ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୁଆଁର ଭଜା। ତେବେ ସେଥିପାଇଁ ଗୁଆଁରକୁ ଭଲ ଭାବରେ ଧୋଇ ନେଇଛି ଆଉ ତା'ର ସାଇଡ଼କୁ କାଟି ନେଇଛି, ମଝିରୁ ଖଣ୍ଡ କରିନେଇଛି। ତ ତାକୁ ବହୁତ ଭଲ ଭାବରେ ଧୋଇ ଦେଇଛି, କିଛି ସମୟ ବତୁରେଇ ଦେଇଛି ପାଣିରେ। ତାପରେ ଆମେ ତାକୁ ସିଝେଇବା। ତେବେ ଦର୍ଶକ ବନ୍ଧୁ, ପ୍ରାୟ ଗୁଆଁର ସବୁଆଡ଼େ ମିଳିନଥାଏ। ଆମର ପଟେ, ମାନେ ମୋ ବାପ ଘର ପଟେ ତ ମିଳୁନଥିଲା। ମୁଁ ଏଇଠି ଆସି ଶାଶୁଘରେ ହିଁ ଜାଣିଲି ଗୁଆଁର ବିଷୟରେ। ତ ଭଲ ଲାଗିଥାଏ, ୟାକୁ ସାଇଡ଼୍ ଭାତରେ ସାଇଡ଼୍ ଡିସ୍ ହିସାବରେ ଖାଇପାରିବେ ଆଉ ବହୁତ ଇଜିଲି ୟାକୁ ବନେଇ ପାରିବେ ମଧ୍ୟ। ତେବେ ଧୋଇ ସାରିଲା ପରେ ମୁଁ ତାକୁ ପୁଣି ପାଣି ଢାଳିକି ହଳଦୀ ଲୁଣ ଦେଇକି ସିଝେଇବା ପାଇଁ ବସେଇ ଦେଇଛି। ଇଏ ଯେତେବେଳେ ଆମର ଦର ସିଝା ହେଇଯିବ, ଆମେ ତାକୁ କାଢ଼ି ନେବା। ତ ଏଥର ମଝିରେ ମଝିରେ ଚେକ୍ କରିନେବା। ଯେତେବେଳେ ଆମର ସିଝିଯିବ ହାଲକା, ତାପରେ ଆମେ ଗୁଆଁରକୁ କାଢ଼ି ନେବା। ତ ଏଥର ସିଝିନି, ଆଉ କିଛି ସମୟ ଆମେ ଚେକ୍ କରିନେବା। ତ କିଛି ସମୟ ପରେ ଏବେ ଆମର ଗୁଆଁର ସିଝି ଯାଇଛି, ତାକୁ ଆମେ କାଢ଼ି ନେବା, ଥଣ୍ଡା ହେବା ପାଇଁ ଦେବା। ତ ଏଥର କିଛି ସମୟ ପରେ ଗୁଆଁର ଆମର ଥଣ୍ଡା ହେଇଯାଇଛି, ମୁଁ ତାକୁ କାଢ଼ି ନେଉଛି ଆଉ ଗୋଟେ ବାଉଲରେ। ତେବେ ଦର୍ଶକ ବନ୍ଧୁ, ଗୋଟେ ମଜାର କଥା ହେଉଛି, ମୁଁ ଯେତେବେଳେ ବାହା ମାନେ ଶାଶୁଘରକୁ ଆସିଲି, ସେତେବେଳେ ଏଇ ଗୁଆଁର ବିଷୟରେ ଜାଣିନଥିଲି। ତ ସେତେବେଳେ ମୁଁ ଫିଲ୍ କରୁଥିଲି, ଯେବେ ବି ଦେଖୁଥିଲି ଏ ଯେଉଁ ଆମର ଚାକୁନ୍ଦା ହେଇଥାଏ, ଯେଉଁ ଜମି ପଡ଼ିଥାଏ, ଜମି ଚାଷ କରାନହେଇଥାଏ, ସେଇଠି ପ୍ରାୟ ଚାକୁନ୍ଦା ହେଇନଥାଏ କି ସେଇଠି ଫଳ ବି ଏଇ ଟାଇପ୍ର ହେଇଥାଏ। ମୁଁ ତ ପ୍ରଥମେ ଭାବୁଥିଲି ସେଇ ଫଳ ବୋଧେ। ତେବେ ଗୁଆଁରକୁ ମୁଁ ଅଲଗା କାଢ଼ି ନେଇଛି ଆଉ ସେଠି ଏଡ଼୍ କରୁଛି 2ରୁ 2.5 ଚାମଚ ବେସନ, ଅଳ୍ପ ହାଫ୍ ଚାମଚ ପାଖାପାଖି, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ହଳଦୀ ଅଲରେଡ଼ି ମୁଁ ଦେଇଥିଲି ଗୁଆଁରରେ, ସେଥିପାଇଁ ଅଳ୍ପ ୟୁଜ୍ ପକାଉଛି। ଆଉ ଅଳ୍ପ ଦେବା ଲୁଣ ବେସନ ହିସାବରେ, କାହିଁକିନା ଗୁଆଁରରେ ଆମେ ଅଲରେଡ଼ି ଲୁଣ ପକାଇଥିଲେ। ତ ଏଥର ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ତାକୁ ଆମେ ଏଥର ଭଲ ଭାବରେ ମିକ୍ସ କରିନେବା। ତେବେ ଯେଉଁଥିରେ ଆମେ ସିଝେଇଥିଲେ, ସେ ପାଣିକୁ ଫୋପାଡ଼ିବେନି, ଆପଣ କୌଣସି ତରକାରୀ ତାକୁ ୟୁଜ୍ କରିପାରିବେ। ତ ଏଠି ଆମର ପାଣି ଦରକାର ପଡ଼ିବନି, କାହିଁକିନା ତଳେ ଅଲରେଡ଼ି ପାଣି ଅଛି ଆଉ ଗୁଆଁର ଯେହେତୁ ଟିକେ ଉଷୁମ ଅଛି, ତ ପାଣି ଆମକୁ ବେଶୀ ଦରକାର ପଡ଼ିବନି। ତ ତାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା, ଗଳେଇ ନେବା। ତ ଆପଣ ବେସନ ଯଦି ବେଶୀ ଦେବା ପାଇଁ ଚାହୁଁଥିବେ, ଭଳିଆ କରିବା ପାଇଁ ଦେଇପାରନ୍ତି, କିନ୍ତୁ ମୁଁ ଏଠି ହାଲକା ଦେଉଛି ଖାଲି ଫ୍ରାଏ କରିବା ପାଇଁ। ତ ଏଥର ମୁଁ ଭଲ ଭାବରେ ଗଳେଇ ହେଇଯାଇଛି। ଏଥର ଆମେ ତାକୁ ଫ୍ରାଏ କରିବା ପାଇଁ ମୁଁ ଗରମ କରୁଛି ଫ୍ରାଇଂ ପ୍ୟାନ୍। ଚୁଲି ଜଳେଇ ନେଇଛି, ଚୁଲି ଅନ୍ କରିନେଇଛି। ତ ଏଥର ତେଲ ମଧ୍ୟ ଏଡ଼୍ କରୁଛି ଏଠି 2ରୁ 2.5 ଚାମଚ ତେଲ। ତ ଏଇ ଭିତରେ ଆମର ପାୱାର କଟ୍ ହେଇଯାଇଛି, ଲାଇନ୍ ଚାଲିଯାଇଛି, ସେଥିପାଇଁ ମୁଁ ଗ୍ୟାସ୍ରେ ଆକୁ ପୁଣି ଥରେ ବସେଇଛି ଫ୍ରାଇଂ ପ୍ୟାନ୍କୁ, ତରତର ହେଲାଣି ଖାଇବା ପାଇଁ। ତ ଏଥର ଆମେ ଏମିତି ତେଲ ଗରମ ହେଇସାରିଲା ପରେ ଗୋଟେ ଗୋଟେ କରିକିନା ପକାଇଦେବା। ଆପଣ ଯଦି ଏମିତି ଝୁଡ଼ଝୁଡ଼ିଆ ଗୋଟିକିଆ କରିକି କରିବା ପାଇଁ ଚାହୁଁଥିବେ, ଏମିତି ପକାଇ ପାରନ୍ତି, ଟିକେ ବେଶୀ ତେଲ ଖାଇବ। ତ ଆମେ ତାକୁ ଏମିତି ପକାଇନେବା ଆଉ ପଲଟେଇକିନା ଦୁଇ ସାଇଡ଼୍ ଯାକ ବ୍ରାଉନ୍ କରିନେବା। ତେବେ ମୁଁ ତ ଭାବୁଥିଲି ଚାକୁନ୍ଦା ଫଳ ଖାଉଛନ୍ତି ଶାଶୁଘର ଲୋକ, ମୋତେ ବହୁତ ମାନେ ଖାଇବା ପାଇଁ କେମିତି ଅନକମ୍ଫର୍ଟେବୁଲ୍ ଲାଗୁଥିଲା। କିନ୍ତୁ ଘରେ ଲୋକ ବତେଇଲେ କି ନା, ଏଇଟା ଗୋଟେ ପ୍ରକାର ପରିବା, ଆମେ ତାକୁ ଭାତରେ ଖାଇଥାଉ, ସାଇଡ଼୍ ଡିସ୍ ହିସାବରେ ଏମିତି ଭାଜିକି ଖାଇଥାଉ, ତ କିଛି ଖରାପ ନୁହଁ। ତ ଖାଉ ଖାଇଲା ପରେ ମୁଁ ଆକୁ ଖାଇଛି ଆଉ ଏବେ ତ ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ବହୁତ ସାଇଡ଼୍ ଡିସ୍ରେ ଭାତରେ ଖାଇବା ପାଇଁ ଗରମା ଗରମ ଏମିତି ଭାଜିକି ଖାଇଲେ ବହୁତ ଭଲ ଲାଗିଥାଏ, ମିଠା ବି ଲାଗେ। କିନ୍ତୁ ଯଦି ଟିକେ ପାକଳ ହେଇଯାଇଥାଏ, ତାହେଲେ ଚେର ଟାଇପ୍ର ବାହାରିଥାଏ। ତେବେ ଆକୁ ଏମିତି କେବେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଏମିତି ଆମେ ଦୁଇ ପଟ ଯାକ ବ୍ରାଉନ୍ କରିକି ବାହାର କରିନେବା। ତ ଏଥର ଆମର ଯେଉଁ ତେଲ ବସିଥିଲା, ଆମେ ସେଇଥିରେ ହିଁ ଢାଳିଦେବା। ତ ଆପଣ ଆକୁ ଏଇଭଳିଆ ବି ଢାଳି ପାରିବେ, ପିଠା ଭଳିଆ ପିଠଉ ଦେଇକି, ଯେଉଁ ଆମର ଅରୁଆ ଚାଉଳ ପିଠଉ ଦେଇକି ମଧ୍ୟ ଆକୁ ଏଇଭଳିଆ ପିଠା ଭଳିଆ ଆମର ଏପଟେ କରିଥାନ୍ତି ଶାଶୁଘର ଆଡ଼େ ଖାସ୍ କରି। କିନ୍ତୁ ମୁଁ ଟିକେ ସେମିତି ଝୁଡ଼ଝୁଡ଼ା ଟାଇପ୍ର ଫ୍ରାଏ କରିଥାଏ, ତାହେଲେ ଭଲ ଲାଗେ। ତ ଏଇଭଳିଆ ହେଲେ ଟିକେ ମେଣ୍ଡା ମେଣ୍ଡା ଲାଗେ, ମୋତେ ଭଲ ଲାଗେନି। ତେଣୁକରି ମୁଁ ସେମିତି ଯେଉଁ ଗୋଟିକିଆ ଗୋଟିକିଆ ଲେଖା ପକାଇ ଝୁଡ଼ଝୁଡ଼ା ହୁଏ, ଖାଇବା ପାଇଁ ଭଲ ଲାଗିଥାଏ। କିନ୍ତୁ ଆପଣ ଯଦି ଏମିତି କରିବା ପାଇଁ ଚାହିଁବେ ବି ଟାଇମ୍ ଟେକିଂ ଲାଗିବନି, କମ୍ ସମୟ ଭିତରେ ହେଇଯିବ। ତ କିଛି ସମୟ ଯାଇଥିଲେ ତାକୁ ପାଲଟେଇଥିଲେ ସେ ଭଲ ଭାବରେ ହେଇଥାନ୍ତା, କିନ୍ତୁ ମୁଁ ତରତର ହେଉଛି, ଜଲ୍ଦି ହେଲାଣି ଖାଇବା ପାଇଁ। ତ ତାକୁ ଗରମା ଗରମ ହେବ ବୋଲି ମୁଁ ଭାତ ଖାଇବା ଟାଇମ୍ରେ ହିଁ ବନାଉଛି, ତେଣୁକରି ମୁଁ ଜଲ୍ଦିରେ ଅଛି ପଲଟେଇ ନେଉଛି। କିନ୍ତୁ ଆକୁ କିଛି ସମୟ ଛାଡ଼ିଦେଲେ ସେ ଆମର ସେମିତି ପୁରା ପିଠା ଭଳିଆ ହେଇକି ବାହାରିବ। ଆପଣ ତାକୁ କାଟିକି କଟ୍ କଟ୍ ପିସ୍ କରିକିନା ବାଣ୍ଟିକି ଖାଇପାରିବେ। ତେବେ ଏମିତି ଆମେ ଦୁଇ ପଟ ଯାକ ତାକୁ ଭଲ ଭାବରେ ଫ୍ରାଏ କରିନେବା, କାହିଁକିନା ଆମେ ବେସନ ଆଡ଼୍ କରୁଛେ। ତ ଏଥିରେ ଆପଣ ଚାହିଁଲେ ଚୁନା ଗୁଣ୍ଡ ବା ଅରୁଆ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ, ସେଇଟା ବେଶୀ ମିଠା ଲାଗିଥାଏ, ଟେଷ୍ଟ ଲାଗିଥାଏ। ତ ମୋ ପାଖରେ ମୁଁ ତରତରରେ କଲି, ସେଥିପାଇଁ ଅରୁଆ ଚାଉଳ ବତୁରେଇନି, ଖାଲି ଯାହା ବେସନ ଥିଲା ମୁଁ ସେଥିରେ ଆଡ଼୍ କରିକି ଆକୁ ଗୋଳେଇ ନେଇଛି। ତ ବେସନରେ ବି ଭଲ ଲାଗେ, ଆପଣ ଫଟାଫଟ କରିପାରିବେ।
ତ ଗୁଆଁରରେ ବହୁତ ପ୍ରକାର ଆଇଟମ୍ ହେଇଥାଏ, କିନ୍ତୁ ମୋତେ ଏଇଟା ଖାସ୍ କରିକି ବେଶୀ ଭଲ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଆମର ଦୁଇପଟ ଯାକ ଏଥର ବ୍ରାଉନ୍ ହେଇଯାଇଛି, ଆମେ ତାକୁ କାଢ଼ି ନେବା। ଏଥର ଗରମା ଗରମ ସର୍ଭ କରିବା ଭାତ ସହିତ। ତେବେ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।